ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କର ନିର୍ବାଚନୀ ସତ୍ୟପାଠରେ ତ୍ରୁଟି ଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ। ସେ କହିଛନ୍ତି, 2009ରେ ପ୍ରଣବ ପ୍ରକାଶ ଦାଖଲ କରିଥିବା ସତ୍ୟପାଠରେ ସେ +2 ଆର୍ଟ୍ସ ପାସ୍ କରିଥିବା ଲେଖିଥିଲେ। 2024 ନିର୍ବାଚନ ପାଇଁ ଦାଖଲ କରିଥିବା ସତ୍ୟପାଠରେ ସେ +2 ସାଇନ୍ସ ପାସ୍ କରିଛନ୍ତି ବୋଲି ଲେଖିଛନ୍ତି। ସେ ନିଜର ସ୍ଥାବର ଅସ୍ଥାବର ସମ୍ପତ୍ତି ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି, ଅନେକ ତଥ୍ୟ ଲୁଚାଇଛନ୍ତି। ସେହିପରି 2019-20 ଆର୍ଥିକ ବର୍ଷ ପାଇଁ ପ୍ରଣବ ନିଜର ଆୟ ଜିରୋ ବୋଲି ଦର୍ଶାଇଛନ୍ତି। ସେ ବିଧାୟକ ଭାବେ ଦରମା, ଅନ୍ୟାନ୍ୟ ଭତ୍ତା ପାଉଛନ୍ତି। ସତ୍ୟପାଠରେ ସେ 4 ବର୍ଷ ଦର୍ଶାଇଥିବା ବେଳେ ଗୋଟିଏ ବର୍ଷର ଆୟ ଲୁଚାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ। ଏହାର ଜବାବରେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ପ୍ରଣବ ପ୍ରକାଶ ଦାସ 1991ରେ ଯୁକ୍ତ 2 ବିଜ୍ଞାନରେ ପାସ୍ କରିଛନ୍ତି। ଏଥିସହିତ ସେ ପ୍ରଣବଙ୍କର ସାର୍ଟିଫିକେଟ୍ ମଧ୍ୟ ଦେଖାଇଛନ୍ତି। 2009ରେ ମଧ୍ୟ ପ୍ରଣବଙ୍କର ସତ୍ୟପାଠରେ ଯୁକ୍ତ 2 ବିଜ୍ଞାନ ପାସ୍ ବୋଲି ଉଲ୍ଲେଖ କରାଯାଇଥିବା କହିଛନ୍ତି ଲେଲିନ। ସେହିପରି 2019-20 ଆର୍ଥିକ ବର୍ଷରେ ପ୍ରଣବ ତାଙ୍କର ସବୁ ଆୟ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରିଛନ୍ତି। ସେଥିପାଇଁ ସେହି ବର୍ଷ ପାଇଁ ତାଙ୍କର ଆୟ ଶୂନ ବୋଲି ଦର୍ଶାଇଛନ୍ତି। ଯଦି ପୀତାମ୍ବର ଆଚାର୍ଯ୍ୟଙ୍କର ସାହସ ଅଛି, ତାହେଲେ ସେ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ କରାନ୍ତୁ ବୋଲି ଚ୍ୟାଲେଞ୍ଜ ଛାଡ଼ିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି।
ସେ ନିଜର ଶିକ୍ଷାଗତ ଯୋଗ୍ୟତା +2 ପାସ୍ ବୋଲି ଦର୍ଶାଇଛନ୍ତି। 2009ରେ ସିଏ +2 ଆର୍ଟ୍ସ ବୋଲି ଲେଖିଥିଲେ ଆଫିଡେଭିଟ୍ ଜରିଆରେ। 2024ରେ ସେ ନିଜକୁ +2 ସାଇନ୍ସର ଛାତ୍ର ବୋଲି ଦାବି କରୁଛନ୍ତି। ଅର୍ଥାତ୍ ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି +2 ପାସ୍। 5 ବର୍ଷର ଇନକମ୍ ବାବଦରେ ଦର୍ଶାଇବା କଥା, ସେ 4 ବର୍ଷର ଦର୍ଶାଇଛନ୍ତି ଏବଂ ଗୋଟେ ବର୍ଷର ଇନକମ୍ର ତଥ୍ୟ ଲୁଚେଇଛନ୍ତି ଆଫିଡେଭିଟ୍ରେ।
ଅତ୍ୟନ୍ତ ହାସ୍ୟାସ୍ପଦ। ଗୋଟେ ମାନସିକ ସ୍ତରରେ ଜଣେ ଯଦି ରୁଗ୍ଣ ଅବସ୍ଥାରେ ନଥିବ, ଏତେ ମିଛ। 1991 ମସିହାରେ ସିଏ ହେଉଛନ୍ତି ସାଇନ୍ସରେ ପାସ୍ କରିଥିବା ବ୍ୟକ୍ତି, ଯାହାକୁ ନେଇକିରି ସିଏ କେବେ ଲୁଚେଇବାର ଅବକାଶ ଅଛି ବୋଲି ମୋତେ କାହିଁ କେବେ ଲାଗିନାହିଁ। ସ୍ପଷ୍ଟ ଭାବେ କହିଛନ୍ତି ଯେ ଏଣ୍ଟାୟାର ଯେଉଁ ତାଙ୍କର ଅର୍ଣ୍ଣିଂ ସବୁ CMRF, chief minister relief ଫଣ୍ଡକୁ ଦିଆଗଲା କୋଭିଡ ପାଇଁ। କିଛି ପଇସା କେତେବେଳେ ଦରକାର ଯେତେବେଳେ ଦେଉଛନ୍ତି, ଯେଉଁଥିପାଇଁ 2021-22ର ରିଟର୍ଣ୍ଣରେ ସେ ଜିନିଷଟା ରିଫ୍ଲେକ୍ଟ କରିଛି ଜିରୋ ବୋଲି।